ରାମ କ୍ୟାରେକ୍ଟର ଅଛନ୍ତି, ସେ ଆସିଲା ପରେ, ଏଣ୍ଟ୍ରି କଲା ପରେ ଫିଲ୍ମକୁ, ମାନେ ସେ ମୁଭିକୁ ଚରିତ୍ର, ସେଇଠୁ ମୋର ପଜିଟିଭନେସ୍ଟା ଆସିଲା। ଆଉ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଗୋପାଳ ପଟ୍ଟନାୟକ। ମୁଁ ଏ ହେ ରାମ ପିକ୍ଚରରେ ବହୁତ ବଢ଼ିଆ ଗୋଟେ ଚରିତ୍ର ପାଇଛି ଆଉ ବହୁତ ବଢ଼ିଆ ହେଇଛି। କଣ୍ଟେଣ୍ଟଟା ଦେଖିବେ, ଆପଣ ଜାଣିପାରିବେ। ମୁଁ ଭାବୁଛି ଆ ପୂର୍ବରୁ କେବେ ଏଭଳି କଣ୍ଟେଣ୍ଟ ଓଡ଼ିଶାରେ ହେଇନି, ଓଡ଼ିଶା ବାହାରେ ହେଇଛି, ବର୍ତ୍ତମାନ ସୁଦ୍ଧା ହେଇନି। ବହୁତ ବଢ଼ିଆ ହେଇଛି। ମାନେ ସତ ଘଟଣା କହିବା ନଗଲେ ବି ଟ୍ରୁ ଷ୍ଟୋରି, ନିଜସ୍ୱ କାହାଣୀ, କୌଣସି ଫିଲ୍ମର ଏଇଟା କପି କରାହେଇନି। ଆପଣ ଦେଖିଲେ ଜାଣିପାରିବେ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆସନ୍ତୁ ଥରେ ଦେଖନ୍ତୁ, ସେତିକି କହିବି।
ବର୍ତ୍ତମାନ ହେ ରାମ ଫିଲ୍ମଟି ବର୍ତ୍ତମାନ ଯେଉଁ ପ୍ରସ୍ତୁତ ହେଇଛି, କେତେ ଦିନର ବର୍ତ୍ତମାନ ସଫର ଥିଲା ଆପଣଙ୍କର?
ଆଜ୍ଞା। ନାଇଁ, ଆମେ ବର୍ତ୍ତମାନ ଆକ୍ଚୁଆଲି କୋରାପୁଟରେ 17 ଦିନରୁ 18 ଦିନ ଯାଏଁ ରହିଥିଲୁ। ତା ମଧ୍ୟରେ ବହୁତ ବାଧା ବିଘ୍ନ ଆସିଛି, ବର୍ଷା ବି ଆସିଛି। ତଥାପି ଆମେ 17 ଦିନ ସିଡ୍ୟୁଲ୍ ମିନିମମ୍ 16 ଦିନ କରିଛୁ, ଗୋଟାଏ ଦିନ ରେଷ୍ଟ ମିଳିଥିଲା। ବହୁତ ବଢ଼ିଆ କରିଛୁ। ତାପରେ ଆଉ ଯେଉଁ ଅଛି ବର୍ତ୍ତମାନ କଟକରେ ହେବାର ପ୍ରୋଗ୍ରାମ୍ ଅଛି, ନେକ୍ସଟ ସେକେଣ୍ଡ ସିଡ୍ୟୁଲ୍ଟା।
ବର୍ତ୍ତମାନ ଆପଣଙ୍କୁ ଶୁଣିବାକୁ ମିଳୁଥିଲା ଯେ ଆପଣ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଥିଲେ, ତାପରେ ପଜିଟିଭ୍ ଆଡ଼କୁ ତ ଆପଣ ସେଇଟା କ'ଣ ରାମଙ୍କର କିଛି ଆପଣଙ୍କ ଉପରେ ପ୍ରଭାବ ପଡ଼ିଲା ନା ଏମିତି କିଛି?
ଆଚ୍ଛା। ହଁ, ସେଇଭଳିଆ। ମାନେ କ'ଣ ହେଉଛି ନା, ଆପଣ ଯେମିତି ରାମଚନ୍ଦ୍ର, ହନୁମାନଙ୍କୁ ରାମଚନ୍ଦ୍ର ନ ମିଳିଥିଲେ ହନୁମାନ ନିଜର ଶକ୍ତିଟା କେବେ ଜାଣିପାରିନଥାନ୍ତେ, ସେଇଭଳି ଏଭଳି ଗୋଟେ ଆସିଲା ମୋ ଗତି ଗୋଟେ ପଜିଟିଭନେସ୍। ସେଇଠି ଗୋଟେ ରାମ କ୍ୟାରେକ୍ଟର ଅଛନ୍ତି, ସେ ଆସିଲା ପରେ, ଏଣ୍ଟ୍ରି କଲା ପରେ ଫିଲ୍ମକୁ, ମାନେ ସେ ମୁଭିକୁ ଚରିତ୍ର, ସେଇଠୁ ମୋର ପଜିଟିଭନେସ୍ଟା ଆସିଲା। ଆଉ
କିଛି ଦିନ ପରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମଟି, କେତେ ଖୁସି ଅଛନ୍ତି?
ଆଜ୍ଞା। ଖୁସି ମାନେ ବହୁତ ଅଛନ୍ତି, ଆଉ ବହୁତ ଅଛି ଖୁସି। ଆଉ ଏ ପିକ୍ଚର ସରିଲା ପରେ ସମସ୍ତେ କ୍ୟାରେକ୍ଟର ଯେତିକି ବି କ୍ୟାରେକ୍ଟର କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ତ ଆପଣ ଦେଖିବେ, ଜାଣିପାରିବେ କହିବେ।
ବର୍ତ୍ତମାନ ଫିଲ୍ମଟି ପରିବାର ଭିତ୍ତିକ, ଆମେ ପରିବାର ସହିତ ସପରିବାର ସହିତ ଦର୍ଶକମାନେ ଦେଖିପାରିବେ?
ନିଶ୍ଚୟ, ସହ ପରିବାର ସହ ଦେଖିପାରିବେ, ପୁରା 100% ଗ୍ୟାରେଣ୍ଟି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।